ତାଙ୍କର ମା ବାପା ଦୁଇ ଜଣ ମିଶିକି କହୁଛନ୍ତି କି ତୁ ଯେଉଁ ଆମ ଦାଣ୍ଡ ପିଣ୍ଡାରେ ଆସୁଛୁ, ଏସବୁ ଯେଉଁ ମାନ ମର୍ଯ୍ୟାଦା ଆମର ପଳେଇଲାଣି ତୋ ଯୋଗୁରୁ, ତୁ ମରିଗଲେ ସବୁ ଜିନିଷର ସମାଧାନ ହେଇଯିବ ବୋଲିକି ଏସବୁ ମାନେ ଚାପ ପକେଇ ମୋତେ ଆଉ କବାଟ ଖୋଲିଲେନି ବହୁତ ସମୟ ଧରିକି। ମୁଁ ଏତିକି କହୁଛି, ଯଦି ସାର୍ ଆପଣମାନଙ୍କୁ ତ ଆପଣ SP ସାର୍ଙ୍କୁ, IS ସାର୍ଙ୍କୁ ଯେଉଁ ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଆଉ ତାଙ୍କେ ଆମର କିଛି ବିଗାଡ଼ି ପାରିବେନି, ଆମେ ପଇସା ବାଲା ଲୋକ। ଆପଣ ଦେଖୁଥିବେ କି ଆପଣ ସାମ୍ନାରେ ହିଁ ଯେତେବେଳେ ତାଙ୍କେ କ୍ରାଇମ୍ କରୁଛନ୍ତି, ତାଙ୍କୁ ମୋତେ ଡାକିଲେ ଆଜ୍ଞା ମୁଁ କେମିତି ଯାଉଛି? ତାଙ୍କେ ଡାକିଲେ ଆମେ ଆମର ଔକାତ ପୋଲିସ ଗାଡ଼ିରେ ଯିବାର ନାହିଁ। ଏସବୁ ଆପଣ ଦେଖୁଥିବେ କି ଆମେ ପଇସା ଫୋପାଡ଼ିକି, ଯେହେତୁ ପଇସା ଅଛି, ତାଙ୍କେ କହୁଛନ୍ତି ଆମେ ସବୁ ପ୍ରକାର କ୍ରାଇମ୍ କରୁ ଆଉ ତୋତେ ମର୍ଡ଼ର କରିବୁ। ଯାହା ହେଉଛି ହଉ, ମୋତେ ଏତେ ସବୁ ଜିନିଷ ହେଲାଣି, ମୁଁ ମରିବି ପଛେ ମୋ ପୁଅକୁ ନ୍ୟାୟ ଦେଇକି ରହିବି।
ଆପଣ ଯେତେବେଳେ ବସିଥିଲେ କାଲି ରାତିରେ 7:30 ସମୟରେ, କ'ଣ ଆବଶ୍ୟକ ପଡ଼ିଲା ଗ୍ୟାରେଜକୁ ଯାଇଥିଲେ, କ'ଣ କିଭଳି ଭାବେ ତାଲା ପକେଇଲେ, କ'ଣ ରହିଥିଲା?
ଆଜ୍ଞା, କାଲି ତାଙ୍କର ଗ୍ୟାରେଜ ଖୋଲା ଥିଲା। ଯେହେତୁ ଗ୍ୟାରେଜରେ ଖୋଲା ଥିଲା, ମୋତେ ଜୋରସେ ଟଏଲେଟ୍ ଯାଇଥିଲା। ଆପଣ ଦେଖୁଥିବେ ବଡ଼ ବଜାର ଏରିଆଟା ବହୁତ ଗହଳ ଚହଳି ଏରିଆ, ତ ସେ ଜାଗାରେ ମୁଁ କେଉଁଠିକି ଯିବି? ବହୁତ ଜୋରସେ ଟଏଲେଟ୍ ଲାଗିଲା। ଯେହେତୁ ଦିନେଶର ବାପା କବାଟ ଖୋଲିଥିଲେ, ସେ ପାଖରେ ଠିଆ ହେଇଥିଲେ। ମୁଁ ସେ ଟଏଲେଟ୍ ଯିବି ବୋଲି କହିକି ଯାଇଥିଲି। ସେ ଭିତରେ ମୁଁ ଯେମିତି ପଶିଛି, ତାଙ୍କେ ଲାଇଟ୍ ସବୁ ବନ୍ଦ କରି ମୋତେ ତାଲା ପକାଇ ଦେଇକି ମୋତେ, ଯେହେତୁ ତାଙ୍କର ମା ବାପା ଦୁଇ ଜଣ ମିଶିକି କହୁଛନ୍ତି କି ତୁ ଯେଉଁ ଆମ ଦାଣ୍ଡ ପିଣ୍ଡାରେ ଆସୁଛୁ, ଏସବୁ ଯେଉଁ ମାନ ମର୍ଯ୍ୟାଦା ଆମର ପଳେଇଲାଣି ତୋ ଯୋଗୁରୁ, ତୁ ମରିଗଲେ ସବୁ ଜିନିଷର ସମାଧାନ ହେଇଯିବ ବୋଲିକି ଏସବୁ ମାନେ ଚାପ ପକାଇ ମୋତେ ଆଉ କବାଟ ଖୋଲିଲେନି ବହୁତ ସମୟ ଧରିକି। ତେଣୁକରି ମୋର କଣ୍ଟାକ୍ଟ ମାନେ ଯେଉଁ ଫୋନ୍ ମୁଁ ଧରିଥିଲି, ସେଇଟା ବି ନେଟୱାର୍କ ବାହାରେ ରହୁଥିଲା, ଫୋନ୍ ହେଇପାରୁନଥିଲା। ବହୁତ କଷ୍ଟରେ ମୁଁ SP ସାର୍ଙ୍କୁ ଫୋନ୍ କରିଥିଲି। ଦୁଇ ତିନି ଥର ମୋର କଟିଯାଇଥିଲା ଆଜ୍ଞା। ଫିର୍ ବି ନେକ୍ସଟ ଯେଉଁ ଥାର୍ଡ଼ ଟାଇମ୍ ହେଇଥିଲା, ସେଇଟା କଲ୍ ସାର୍ ଧରିଥିଲେ। ସାର୍ଙ୍କୁ କହିଥିଲି କି ମୋତେ ଭିତରେ ଲକ୍ କରିଦେଇଛନ୍ତି, ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି। ତ ସାର୍ ସେଇ ଟାଇମ୍ରେ ହଠାତ୍ ପୋଲିସ ପ୍ରୋଟେକ୍ସନ୍ ପଠେଇଲେ। ବଡ଼ବଜାର ଥାନାରୁ ପୋଲିସ ଆସିଥିଲେ, ଆସିକି ମୋତେ ଉଦ୍ଧାର କରିଥିଲେ। ଆଉ ମୁଁ ସେ ଭିତରେ ବି ଆଜ୍ଞା ବହୁତ ରୁନ୍ଧି ଫୁନ୍ଧି ହେଇଯାଇଥିଲି, କାରଣ କେତେ ଦୂର ଠିକ୍ ଆଜ୍ଞା ଏ ଜିନିଷ ଯେଉଁ ମୋ ସାଙ୍ଗରେ କରୁଛନ୍ତି, ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି। କାରଣ ମୋର DNA ଯେଉଁ ପଜିଟିଭ୍ ଆସିଛି, ସେଥି ଯୋଗୁରୁ ଆପଣ ଦେଖୁଥିବେ ମର୍ଚ ପାଣି, ଗାଳି ଗୁରୁଜ, ଥୁମ୍ପ, ସବୁ ପ୍ରକାର ମର୍ଡ଼ର କରିବାକୁ ବି ଚେଷ୍ଟା କରୁଛନ୍ତି। ଆପଣ ଅଡ଼ିଓ ବି ଶୁଣିଥିବେ କି କେମିତି ପଇସାରେ କିଣିବାକୁ ଚେଷ୍ଟା କରୁଥିଲେ, ଆଉ ତାଙ୍କ ମାମୁଁ ବି କହୁଥିଲେ କି ଲୋକ ଲଗେଇକି ହାଣିଦେବି ବୋଲି। ଏସବୁ ନାନା ପ୍ରକାର ଜିନିଷ କରୁଛନ୍ତି। ମୋତେ କେମିତି ଧାରଣାସ୍ଥଳୀରୁ ଉଠେଇଦେବି, ମୋ ପୁଅକୁ ଯେଉଁ ବାପାର ପରିଚୟଟା ଦେବା ପାଇଁ ମୁଁ ବସିଛି ଆଜ୍ଞା, ମୁଁ କେମିତି ସେ ରାଇଟ୍ସ ନ ପାଉ, ମୋ ପୁଅକୁ କେମିତି ରାଇଟ୍ସ ନ ମିଳିବ ବୋଲିକି, ଅନାଥ ହେଇଯିବ ବୋଲି ଏ ଚେଷ୍ଟା ଚଲେଇଛନ୍ତି। ଆଉ ଯଦି SP sir, IS sir ଯଦି ଏ ଜିନିଷଟାକୁ ଆକ୍ସନ୍ ଯଦି ନେଇଥାନ୍ତେ, କିଛି ତ ତାଙ୍କୁ ଡର ଭୟ ଥାନ୍ତା, କାରଣ ସେ କ୍ରାଇମ୍ ଡେଲି ଡେଲି କରିକି ଯାଉଛନ୍ତି, ଡେ ବାଇ ଡେ ଅଧିକ ହେଇ ହେଇ ଯାଉଛି। Because ଯେହେତୁ ମୋ ହାତରେ DNAଟାକୁ ଲୁକେଇକି ପଇସା ଦେଇକି ଦବେଇକି ରଖିଦେଇଥିଲେ, ଯାହାଫଳରେ କି ଏବେ ମୁଁ କୋର୍ଟରେ ସେ ଜିନିଷଟା ପ୍ରଡ୍ୟୁସ୍ କରିକି ମୁଁ ମାନେ କେସ୍ଟା ଟ୍ରାଏଲ୍କୁ ଯିବ ବୋଲିକି ସେ ଯେହେତୁ ଜାଣିଦେଇଛନ୍ତି, ସେଥି ଯୋଗୁରୁ ମୋ ସାଙ୍ଗରେ ଏସବୁ ମାରିଦେବାକୁ ନାନା ପ୍ରକାର ଉଦ୍ୟମ କରୁଛନ୍ତି। ତ ମୁଁ ଏତିକି କହୁଛି, ଯଦି ସାର୍ ଆପଣମାନଙ୍କୁ ତ ଆପଣ SP ସାର୍ଙ୍କୁ, IS ସାର୍ଙ୍କୁ ଯେଉଁ ଦୁଇ ଅକ୍ଷର ଭାଷାରେ ଗାଳି କରୁଛନ୍ତି, ଆଉ ତାଙ୍କେ ଆମର କିଛି ବିଗାଡ଼ି ପାରିବେନି, ଆମେ ପଇସା ବାଲା ଲୋକ। ଆପଣ ଦେଖୁଥିବେ କି ଆପଣ ସାମ୍ନାରେ ହିଁ ଯେତେବେଳେ ତାଙ୍କେ କ୍ରାଇମ୍ କରୁଛନ୍ତି, ତାଙ୍କୁ ମୋତେ ଡାକିଲେ ଆଜ୍ଞା ମୁଁ କେମିତି ଯାଉଛି? ତାଙ୍କେ ଡାକିଲେ ଆମେ ଆମର ଔକାତ ପୋଲିସ ଗାଡ଼ିରେ ଯିବାର ନାହିଁ। ଏସବୁ ଆପଣ ଦେଖୁଥିବେ କି ଆମେ ପଇସା ଫୋପାଡ଼ିକି, ଯେହେତୁ ପଇସା ଅଛି, ତାଙ୍କେ କହୁଛନ୍ତି ଆମେ ସବୁ ପ୍ରକାର କ୍ରାଇମ୍ କରୁ ଆଉ ତୋତେ ମର୍ଡ଼ର କରିବୁ, କିନ୍ତୁ ଘର ଦ୍ୱାରା ବିକିକି ତାଙ୍କେ ବାହାରକୁ ପଳେଇ ଆସେ।
ମ୍ୟାଡ଼ାମ୍ ଦେଖନ୍ତୁ, ଗୋଟିଏ ଯେଉଁ CCTVରେ ଚିତ୍ର ରହିଥିଲା, ଆପଣ ସେଠି ବସିଥିଲେ, ହଠାତ୍ କଲେ ପୋଲିସ ମଧ୍ୟ ରହିଥିଲେ ସେଠି। ସେଇ ସମୟରେ କିଛି ପୋଲିସ କି କିଛି ଇଏ କରିନଥିଲେ ନା କ'ଣ ରହିଥିଲା ମ୍ୟାଡ଼ାମ୍?
ପୋଲିସ ଥିଲେ, ଆପଣ ଦେଖୁଥିବେ ମର୍ଚ ପାଣି ପକେଇଲା ବେଳକୁ ବି ପୋଲିସ ଥିଲେ, ଆଉ ମୁଁ ଯେତେବେଳେ ମୋତେ ଲକ୍ କଲା ବେଳକୁ ବି ପୋଲିସ ଥିଲେ। ଆଉ ଯେତେବେଳେ ତାଙ୍କେ ଏଇସବୁ ଜିନିଷ, ମୁଁ ଯେତେବେଳେ ଟଏଲେଟ୍ ଗଲି, ମୁଁ ତ ସବୁ ଜିନିଷ ଯେମିତି ଫୋନ୍ କରିକି IS ସାର୍ଙ୍କୁ, SP ସାର୍ଙ୍କୁ ଜଣାଉଛି, ତାଙ୍କେ କାହିଁକି ଜଣେଇଲେନି? ତାଙ୍କେ କାହିଁ ମୋତେ ତାଲା ପକେଇଲେ? ଆପଣ ଏଇଠୁ ଜାଣିପାରୁଥିବେ କି ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି। କାରଣ ମୁଁ ଭିତରକୁ ଗଲି, ଯଦି ମୁଁ ଭିତରକୁ ଗଲି, କବାଟଟା କାହିଁକି ଖୋଲିକି ରଖିଲେନି? କ'ଣ ପାଇଁ ତାଙ୍କେ ତାଲା ପକେଇଲେ? ଲାଇଟ୍ ସବୁ ବନ୍ଦ କରିକି ମୋତେ କାହିଁକି ଏ ଟାଇପ୍ର ହଇରାଣ କଲେ? ଆପଣ ସେଇଠୁ ବୁଝିପାରିବେ। ମୁଁ ତ ଆଗେ ଘରକୁ ଯାଇନଥିଲି।
ଜମା ଡାକି ନାହାନ୍ତି ବାହାରକୁ, ନ ଡାକି ତାଲା ପକାଇଦେଲେ?
ହଁ, ନାଇଁ, ଡାକି ନାହାନ୍ତି। ତାଙ୍କେ ମୋତେ ଡାଇରେକ୍ଟ ତାଲା ପକେଇ ଦେଇକି, ଜାଣିଶୁଣି ତାଲା ପକେଇଦେଲେ, ତାକି ମୁଁ ମରିଗଲେ ବୋଧେ ମୋ ପୁଅକୁ ତାର ପରିଚୟଟା ମିଳିବନି। ମୁଁ ବହୁତ ମୁଁ ନିଜକୁ, ମୋତେ ବି ଡର ଲାଗିଲା, କାରଣ ମୋର ବି ଶ୍ୱାସ ମାନେ ନିଶ୍ୱାସ ପ୍ରଶ୍ୱାସ ଯିବାର ବି ଅସୁବିଧା। ମୋ ପିଲାଟା ବି ଘରେ ଅଛି ଆଜ୍ଞା, ଆଉ ତାର କିଏ ବି ନାହିଁ। ଯଦି ମୁଁ ମରିଗଲି, ତାକୁ ତାର ବାପାର ପରିଚୟ କ'ଣ, ତାକୁ କିଛି ବି ସେ ପୁରା ଶୂନ୍ୟ ହେଇଯିବ। ସେଥି ଯୋଗୁରୁ ଆଜ୍ଞା ମୁଁ ବହୁତ, ମୁଁ ଯାହା ହେଉଛି ହଉ, ମୋତେ ଏତେ ସବୁ ଜିନିଷ ହେଲାଣି, ମୁଁ ମରିବି ପଛେ ମୋ ପୁଅକୁ ନ୍ୟାୟ ଦେଇକି ରହିବି।
ଦେଖନ୍ତୁ, ଆଜି ସକାଳେ ମଧ୍ୟ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ପାଣି ଫୋପାଡ଼ିଥିଲେ। କ'ଣ ରହିଥିଲା ଆଜି ସକାଳର ଘଟଣା?
ଦେଖନ୍ତୁ ଆଜ୍ଞା, ତାଙ୍କେ ମୋତେ ଏଇଠୁ ମାନେ ମୋତେ ବାପାର ଯେହେତୁ ଡିଏନ୍ଏଟାକୁ ନେଇକି ଆଜ୍ଞା ଆପଣ ଦେଖୁଥିବେ କି ଆଜି ବି ସେ ଜିନିଷ ହେଇଛି।
ଆଜି ସକାଳେ କ'ଣ ଇଏ?
କାଲି ଦେଖନ୍ତୁ, ମୁଁ ଏସ୍ପି ସାର୍ଙ୍କୁ କହିଲି ଏସବୁ ମର୍ଡ଼ର ପାଇଁ ପ୍ଲାନିଂ କରିଥିଲେ। ଏତେ ସବୁ ହେଲା ପରେ ବି ତାଙ୍କୁ ଡର କାହିଁ, ଭୟ କାହିଁ? ଆକ୍ସନ୍ ନେଲେ ତ କିଛି ଡର ଭୟ ଲାଗେ, ବଟ୍ କୌଣସି ପ୍ରକାର ଆକ୍ସନ୍ ହେଉନି। କାରଣ ଯେହେତୁ ତାଙ୍କେ ପଇସା ବାଲା ଲୋକ, ତାଙ୍କେ ଡରୁନାହାନ୍ତି କାହାକୁ, ପଇସା ଫୋପାଡ଼ିକି ବାହାରକୁ ପଳେଇ ଆସି ଏ ଯେଉଁ କ୍ରାଇମ୍ କରୁଛନ୍ତି। ଏଗେନ୍ ଆଜି ମର୍ଣ୍ଣିଂ ଦେଖନ୍ତୁ, ମୁଁ ବସିଛି ଧାରଣା ସ୍ଥଳୀରେ, ମୁଁ କିଛି ତ କହିନି, କିଛି ତ କରୁନି। କାହିଁକି ମୋତେ ଗରମ ପାଣି ପକାଇବାଟା ଆଉ ଯେଉଁ ସର୍ଫ ପାଣି ପକାଇବାଟା ଆପଣଙ୍କର ଯେଉଁ ସାମ୍ନାରେ ହିଁ ସବୁ ଜିନିଷ କରିଛନ୍ତି, ତାର ପ୍ରୁଫ୍ ବି ଅଛି। ଆଉ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ମୁଁ ବି ତ ଫୋନ୍ କରିକି ଜଣେଇଲି କି ଆଇଏସ୍ ସାର୍ଙ୍କୁ ଏ ଟାଇପ୍ର ମୋ ସାଙ୍ଗରେ କ'ଣ ପାଇଁ ଡେଲି ଡେଲି ହେଉଛି ଆଜ୍ଞା, କ'ଣ ପାଇଁ ଆକ୍ସନ୍ କିଛି ନିଆଯାଉନି? ତ ନିଶ୍ଚିତ ଏନକ୍ୱାରି ପାଇଁ ତାଙ୍କ ଘରକୁ ଯାଇକି ପୋଲିସ ପ୍ରୋଟେକ୍ସନ୍ ପଠେଇଲେ ମୋତେ।
ଏବେ ଥାନାକୁ ଆସିଛନ୍ତି, କିଏ ଡାକିଛନ୍ତି? କ'ଣ ଦିନେଶର ବାପା ମା ମାନେ ଆସିବେ, କିଛି ଆଲୋଚନା ହେବ ନା ଆପଣ ଏକା ଆସିଛନ୍ତି? କ'ଣ ରହିବ, ଆପଣ କ'ଣ ପାଇଁ?
ଦିନେଶର ମା ବାପାକୁ ଏନକ୍ୱାରି ପାଇଁ ଆଇଏସ୍ସି ଡକେଇଛନ୍ତି, ମୋତେ ବି ଡକେଇଛନ୍ତି, କାରଣ ମୋତେ ବି ଡକେଇଛନ୍ତି ଅଭିଯୋଗ ଦେବା ପାଇଁ। ମୋତେ ବସେଇଛନ୍ତି ଫାଷ୍ଟ, ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି, ଏନକ୍ୱାରି କରୁଛନ୍ତି କ'ଣ ପାଇଁ ଏସବୁ ଜିନିଷ ହେଉଛି ବୋଲିକି। ନିଶ୍ଚିତ କିଛି ଯାହା ବି ହେବ ଦେଖାଯିବ ଆଗକୁ କ'ଣ। ମୁଁ ତ ଭିତରକୁ ଯାଇନି, ଗଲା ପରେ ମୁଁ କହିପାରିବି ଆପଣଙ୍କୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଆଉ ଗୋଟିଏ କଥା, ଗୋଟିଏ ପଟରେ ଆପଣ ଯେଉଁ ଡିଏନ୍ଏ ରିପୋର୍ଟ ମଧ୍ୟ ଆସିଛି, କୋର୍ଟରେ ମାମଲା ମଧ୍ୟ ରହିଛି, ଆପଣ ଯେଉଁ ବର୍ତ୍ତମାନ ଧାରଣାରେ ମଧ୍ୟ ବସିଛନ୍ତି, କ'ଣ କହିବା କି କିଭଳି ଭାବେ କୋର୍ଟରେ କିଭଳି ଭାବେ ସେ ତାହାକୁ ଫଇସଲା ହଉ, ଇଏ କରୁ ନା କ'ଣ ରହିଛି? ଆପଣ ଗୋଟିଏ ପଟେ ଧାରଣାରେ ମଧ୍ୟ ବସିଛନ୍ତି, ଗୋଟିଏ ଅନ୍ୟ ପଟେ କୋର୍ଟରେ ମଧ୍ୟ ରହିଛି, କ'ଣ କହିବେ?
ଶୁଣନ୍ତୁ, କୋର୍ଟରେ ଆପଣ ଦେଖୁଥିବେ ବର୍ଷ ବର୍ଷ ସଂଖ୍ୟା ପଳାଉଛି, ଯେହେତୁ ଆଙ୍କେ ପଇସା ବାଲା ଲୋକ। ଯେହେତୁ ମୋର ଡିଏନ୍ଏଟାକୁ ଆପଣ ଦେଖୁଥିବେ କେଉଁ ଟାଇପ୍ର ମୋର ଡିଏନ୍ଏଟାକୁ ପେଣ୍ଡିଂ କରିକି ଆଜ୍ଞା ପୋଲିସ ପାଖରେ ହିଁ ରହିଯାଇଥିଲା, ଚାର୍ଜସିଟ୍ରେ ବି ସେଇଟା ମାନେ ଆଟାଚ୍ କରି ପଠେଇ ନଥିଲେ। ଆପଣ ଦେଖୁଥିବେ କି କୋର୍ଟକୁ ବି ପ୍ରଡ୍ୟୁସ୍ ହେଇନଥିଲା। ସେଥି ଯୋଗୁରୁ ଆଜ୍ଞା ମୁଁ ନ୍ୟାୟ ପାଇନଥିଲି। ଏତେ ବର୍ଷ ବର୍ଷ ଦୌଡ଼ୁଛି ଆଜ୍ଞା, କେସ୍ ଯାକ ମୋର ଷ୍ଟେ କରି ରହିଯାଇଛନ୍ତି। ଖାଲି ମୋର ଗୋଟେ ଜିନିଷ ହିଁ ମୋର ଗୋଟେ ପ୍ରୁଫ୍, ଯେଉଁଟାକି ଡିଏନ୍ଏ। ସେ ଡିଏନ୍ଏକୁ ନେଇକି ଆଜ୍ଞା ଏତେ ସବୁ ଜିନିଷ ହେଉଛି। ତ ଡିଏନ୍ଏ ଯେହେତୁ ଏବେ ଲାଗିଯାଇଛି ମୋ ହାତକୁ, ଏତେ ସବୁ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି, ଏସବୁ ଜିନିଷ ଚଲେଇଛନ୍ତି। ନିଶ୍ଚିତ ଆଜ୍ଞା କୋର୍ଟରେ କେତେ କେତେ ଦୌଡ଼ିବି, କେତେ କ'ଣ କରିବି? ଆପଣ ଦେଖୁଥିବେ କି ମୋର ବି ବାପା ନାହିଁ, ଭାଇ ନାହିଁ, କିଏ ନାହିଁ। ମୋତେ ନାନା ପ୍ରକାରର ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି। ଛୋଟ ଛୁଆଟାକୁ ନେଇକି ବହୁତ ହଇରାଣ ହେଉଛି। କାହିଁକି ଏ ଫ୍ୟାମିଲି ଏ ଜିନିଷଟା ବୁଝୁନାହାନ୍ତି? ତାଙ୍କର ବି ତାଙ୍କେ ବି ଗୋଟେ ମା ହେଇଛନ୍ତି, ତାଙ୍କେ ବି ଗୋଟେ ଲେଡ଼ିସ୍ ଅଛନ୍ତି, କ'ଣ ପାଇଁ ସେଇ ଟାଇପ୍ର କ୍ରାଇମ୍ କରିକି ଚାଲୁଛନ୍ତି? କାହିଁକି ତାଙ୍କ ପୁଅକୁ ସେଇ ଟାଇମ୍ରେ କାହିଁକି ତାଙ୍କେ ବୁଝେଇକି ବୁଝେଇକି ରଖିଲେନି? ଏବେ କାହିଁକି ଆଜ୍ଞା ମୋ ଫ୍ୟାମିଲି ଭାଙ୍ଗୁଛନ୍ତି? ମୋତେ ବି ଗୋଟେ, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ସମାଜରେ କେମିତି ବଞ୍ଚିବି ଆଜ୍ଞା? ମୋତେ ବି ଗୋଟେ ସ୍ତ୍ରୀର ଅଧିକାର ଦରକାର, ମୋତେ ବି ଗୋଟେ ମୋ ପୁଅର ବାପାର ପରିଚୟ ଦରକାର। ଏ ବାପାର ପରିଚୟ ମୋତେ ମାରିଦେଲେ ଆଜ୍ଞା ଆଉ କାହାକୁ କିଛି ଅସୁବିଧା ହେବନି ବୋଲି ଏ ଜିନିଷ ତାଙ୍କେ ବାରମ୍ବାର ଆପଣ ଦେଖୁଥିବେ କେଉଁ ଟାଇପ୍ର କହୁଛନ୍ତି, କେଉଁ ଟାଇପ୍ର ଆପଣଙ୍କର ସାମ୍ନାରେ ହିଁ କହୁଛନ୍ତି ଆମେ ପଇସା ଅଛି, ଆମେ ସବୁ କରିପାରିବୁ ବୋଲିକି।
ମ୍ୟାଡ଼ାମ୍, ଦେଖନ୍ତୁ, ତାଙ୍କରି ଯେଉଁ କିଛି ଯେଉଁ ବୟସ୍କ ରହିଛନ୍ତି, ବୃଦ୍ଧା ଯେଉଁ ରହିଛନ୍ତି, ସେମାନେ ଅଭିଯୋଗ କରିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କୁ ବନ୍ଦୀ କରି ରଖାଯାଇଛି, ଏଭଳି ଯେଉଁ ଅଭିଯୋଗ କରୁଛନ୍ତି, ଆପଣ ଏ କଥାକୁ କିଭଳି ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା, ଯେଉଁ କହୁଛନ୍ତି ଆପଣ କି ବନ୍ଦୀ କରିକି ରଖିଛୁ, ମୁଁ କାହିଁକି ବନ୍ଦୀ
ଆମେ କହୁନୁ, ସେମାନେ ଅଭିଯୋଗ ଯେଉଁ କରୁଛନ୍ତି, ସେଇଟାକୁ ଆପଣ ସେମାନେ ଘରୁ ଯିବା ଆସିବା ବାହାରକୁ କରୁଛନ୍ତି ନା କ'ଣ?
ଦେଖନ୍ତୁ, ତାଙ୍କେ ଯାଉଛନ୍ତି ଆସୁଛନ୍ତି, ଆପଣ ଭିଜୁଆଲ ଦେଖନ୍ତୁ, ତାଙ୍କ ଭିଜୁଆଲ ତାଙ୍କୁ ମାଗନ୍ତୁ। ତାଙ୍କ ଘରର ଏ ଯେଉଁ ଏଇସବୁ ଭିଜୁଆଲ ଦେଉଛନ୍ତି, ଏଇ ଭିଜୁଆଲଟା କାହିଁକି ଦେଉନାହାନ୍ତି ଆପଣଙ୍କୁ କି ଯିବା ଆସିବା ଆଉ କେଉଁଠି ହଇରାଣ ମୁଁ କରୁଛି ଆଜ୍ଞା? ଆପଣ ଦେଖୁଥିବେ ଆଗରୁ ବି ତାଙ୍କେ ସୁସ୍ଥ ଥିଲେ, ଯେତେବେଳେ ପାଲ ଫାଲ ମୋର ଆଗରୁ ଚିରୁଥିଲେ, ସେତେବେଳେ କେମିତି ସୁସ୍ଥ ଥିଲେ, ଆଉ ଏବେ ବି ଏଇସବୁ ଗୋଟେ ବୟସର ଗୋଟେ ନେଇକି ଗୋଟେ ଇମୋସନାଲି ବ୍ଲାକମେଲ୍ କରୁଛନ୍ତି, ତାକି ମୋର ଡିଏନ୍ଏଟାକୁ କେମିତି ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କେମିତି ସାମ୍ନାକୁ ପଳେଇ ଆସିଲା ତ ସବୁଆଡ଼େ ସମସ୍ତଙ୍କୁ ଜଣା ପଡ଼ିଯାଉଛି। ତ ଏଇ ଗୋଟେ ଇମୋସନାଲ୍ ବ୍ଲାକମେଲ୍ ଖେଳିକି ମୋ ସାଙ୍ଗରେ ମୋ ରାଇଟ୍ସଟାକୁ କେମିତି ନ ଫେରୁ ସେଇ ଚେଷ୍ଟା କରୁଛନ୍ତି। କ'ଣ ଦିନେଶର ଗୋସେଇ ମା ଗୋସେଇ ବାପା କ'ଣ ଜାଣିନାହାନ୍ତି ଏ ଜିନିଷ?
ଏଇ ଟାଇମ୍ରେ ଆଜ୍ଞା ଗୋଟେ ନାତିକି ଧରିକି ଖେଳିବା ବୟସଟା, ତାଙ୍କେ କେମିତି ତାକୁ ଅନ୍ଧେକା କରିକି ଆଉ କେମିତି ତା ରାଇଟ୍ସ ନ, ମୋ ଛୁଆଟାକୁ ରାଇଟ୍ସ ନ ମିଳୁ। ତାଙ୍କେ ବି ଗୋଟେ ଲେଡ଼ିଜ୍, ଏତେ ଯେଉଁ ବୟସ, ଗୋଟେ ଭଲ କାମ କରନ୍ତୁ। ଏଇସବୁ ଯେଉଁ କରୁଛନ୍ତି, ଏସବୁ ପ୍ରୋବ୍ଲେମେଟିକ୍ କ୍ରିଏଟ୍ କରୁଛନ୍ତି, ଏମାନେ ଯଦି ଠିକ୍ ଜିନିଷ ବୁଝିବେ ତ ନିଶ୍ଚିତ ଜଣକୁ ନ୍ୟାୟ ମିଳିବ, ଘର ସଂସାର ଠିକ୍ ରହିବ। ବଟ୍ ଏଇମାନେ ଏଇ ଜିନିଷ ଚାହୁଁନାହାନ୍ତି। ଗୋଟେ ବ୍ଲାକମେଲ୍ କରୁଛନ୍ତି, ବ୍ଲାକମେଲ୍ କରିକି ଚିରାଚିରି କରୁଛନ୍ତି। ଏଇଟା ମୋତେ ଲାଗୁନି ଜାଣି ଶୁଣିକି ଆଜ୍ଞା ମୋ ସାଙ୍ଗରେ ଅତ୍ୟାଚାର ହେଉଛି। ଆପଣ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଅତ୍ୟାଚାର ଫେସ୍ କରୁଛି। ହେଲ୍ଥ ଆଜ୍ଞା ତାଙ୍କେ ଦେଖାଉଛନ୍ତି, ଜାଣି ଶୁଣି ହେଲ୍ଥ ଦେଖେଇକି ଆଜ୍ଞା ନିଜର ଫିଟିବାକୁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଏଟାର ଏନକ୍ୱାରି କରନ୍ତୁ, କେତେ ଦୂର ମୁଁ ଭୁଲରେ ଅଛି କି ତାଙ୍କେ ଭୁଲ। ମାନୁଛି ଗୋଟେ ଭୁଲ କରିଛି କି ଆଜି ଆଜ୍ଞା ବହୁତ ପ୍ରୋବ୍ଲେମରେ ଦାଣ୍ଡ ପିଣ୍ଡାରେ ନ୍ୟାୟ ମାଗୁଛି, ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମୋତେ ମିଳୁନି।
ମ୍ୟାଡ଼ାମ୍ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ପ୍ରଥମେ ଆପଣ ଧାରଣାରେ ବସିଥିଲେ, ସେଇ ସମୟରେ ତାଙ୍କ ଦିନେଶର ପରିବାର ଲୋକ କହୁଥିଲେ ସେ ଛୁଆ ଆମର ନାହିଁ, ଡିଏନ୍ଏ ରିପୋର୍ଟ ନାହିଁ, ଇଏ ନାହିଁ, ସିଏ ନାହିଁ କହୁଥିଲେ। ତାପରେ ଆପଣ ମଧ୍ୟ ଲଗାତାର ଭାବେ ଧାରଣାରେ ମଧ୍ୟ ରହିଥିଲେ। ଏବେ ଡିଏନ୍ଏ ରିପୋର୍ଟ ଆସିଲା ପରେ କିଛି ଆଲୋଚନା ହେଇଛି ତାଙ୍କ ସହିତ ନା କ'ଣ?
ନାଇଁ ଆଜ୍ଞା, ଏବେ ଆଗେ ଡିଏନ୍ଏ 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 କହିକି ମୋତେ ପ୍ରାଣ କାଢ଼ି ଦେଉଥିଲେ। ଯେହେତୁ ସେ ଟାଇମ୍ରେ ପଇସା ପତ୍ର ଦେଇକି ସେଇଟା ଦବେଇ ଦେଇଥିଲେ, ସେଥିପାଇଁ ମୋତେ ମୁଁ ଆଣିପାରିନି, ତାଙ୍କେ ଜାଣିଥିଲେ, ସେଥି ଯୋଗୁରୁ ଡିଏନ୍ଏ ଡିଏନ୍ଏ କରିକି ମୋତେ ହଇରାଣ କରୁଥିଲେ ସେ ଟାଇମ୍। ଏବେ ଡିଏନ୍ଏ ଆସିଲା ପରେ ଆଜ୍ଞା କହୁଛନ୍ତି କି ଆମେ ତୋତେ ଗ୍ରହଣ କରିବୁନୁ, ଯା ତୁ ସେ କୋର୍ଟରେ ଯା, ଏଇସବୁ ଜିନିଷ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କଥା ବୁଲେଇବାକୁ ଚେଷ୍ଟା କରୁଛନ୍ତି, ମାରିବାକୁ ଚେଷ୍ଟା କରୁଛନ୍ତି, ତାକି ମୁଁ ଏଇଠୁ କେମିତି ନ୍ୟାୟ ମିଳିବନି ହେଲେ। କିନ୍ତୁ ନିଶ୍ଚିତ ମୁଁ ଏଇଠୁ ଯିବାର ନାହିଁ ଆଜ୍ଞା। ତାଙ୍କ ଘର ତାଙ୍କର ଧାରଣା ଯେଉଁ ଅଛି ମୁଁ ସେମିତି ଜାରି ରହିବ ଯେତେ ପର୍ଯ୍ୟନ୍ତ ମୋ ଛୁଆକୁ ତା ବାପାର ପରିଚୟ ମିଳୁନି। ମୁଁ ସମସ୍ତଙ୍କୁ ଗୋଟେ ପବ୍ଲିକକୁ, ସମସ୍ତଙ୍କୁ, IIC sir, SP sir, ସବୁ ସମସ୍ତଙ୍କୁ, ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋର ଦୁଃଖଟା ଟିକେ ବୁଝନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ପବ୍ଲିକ ମୋତେ ଆଜ୍ଞା ସପୋର୍ଟ କରିବେ, ନିଶ୍ଚିତ ମୁଁ ଏ ନ୍ୟାୟ ମୁଁ ପାଇବି। ମୋ ପୁଅ, ମୁଁ ନିଜକୁ, ମୋତେ ନ୍ୟାୟ ଦରକାର ନାହିଁ ଆଜ୍ଞା, ମୋର ଗୋଟେ ଛୋଟ ଛୁଆଟା ତା ମୁହଁକୁ ଦେଖିକି ଗୋଟେ ନ୍ୟାୟ ଦିଅନ୍ତୁ।
ମ୍ୟାଡ଼ାମ୍ ଦେଖନ୍ତୁ, ମହିଳା କମିଶନ ପାଖକୁ ଯାଇଥିଲେ, ସେଠୁ ଯେତେବେଳେ ଯାଇଥିଲେ ସେଇଠି କିଛି ଆପଣଙ୍କର ସମାଧାନର ବାଟ ବାହାରିଥିଲା କି? ଦିନେଶ ଆସିଥିଲେ କି? ଆପଣ ଭାବୁଛନ୍ତି କି ଦିନେଶ ଆପଣ ବସିଲେ ସବୁ ଗୋଟେ କିଛି ସମାଧାନର ବାଟ ବାହାରିବ ବୋଲି ଭାବୁଛନ୍ତି ନା କ'ଣ ଭାବୁଛନ୍ତି?
ଆଜ୍ଞା, ସେ ଦିନେଶ ଯଦି ସାମ୍ନାକୁ ଆସିବେ, ତାକୁ ନେଇକି ଡାକିବେ ବୋଲେ କିଛି ବି ସମାଧାନ ହେଇପାରିବ। ଏବେ ତ ଡିଏନ୍ଏ ପଳେଇ ଆସିଲାଣି, କାହିଁକି ଗୋଟେ ସମାଧାନ ସେ ନିଜେ ଆସି ଯଦି କରିବ ତ ବହୁତ ଭଲ ହେଇଥାନ୍ତା। କାହିଁକି ଏସବୁ ଅତ୍ୟାଚାର ମୋତେ କରୁଛନ୍ତି? ତାଙ୍କ ପୁଅକୁ ଡାକି ଦିଅନ୍ତୁ। ତାଙ୍କ ପୁଅ ଯଦି ଏ ଜିନିଷ ଯଦି ମନା କରିଦେବ, ଧାରଣାରୁ ଉଠିକି ପଳେଇବି। କିନ୍ତୁ ଏତେ ଯେଉଁ ହଇରାଣ ଅତ୍ୟାଚାର ମୋତେ ଯେଉଁ କରୁଛନ୍ତି, ମୁଁ ମାତ୍ର ଛାଡ଼ିବାର ନାହିଁ ଯେତେ ପର୍ଯ୍ୟନ୍ତ ମୋତେ ମୋ ଛୁଆକୁ ବାପାର ପରିଚୟ ନ ମିଳିଛି।
ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଗୋଟିଏ କଥା ହେଲା, ଯେତେବେଳେ ଡିଏନ୍ଏ ରିପୋର୍ଟ ଆସିଲା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମା ଯେଉଁ କହୁଛନ୍ତି, ସିଏ ଆପଣ ରେପ୍ କେସ୍ ଦେଇଥିଲେ, ସେ ଜେଲକୁ ଯାଇଥିଲେ, ଆଉ ବର୍ତ୍ତମାନ ଏଭଳି ଯେଉଁଭଳି ଭାବେ ଧାରଣାରେ ବସିଛନ୍ତି, ଯେଉଁ ତାଙ୍କର ଇଜ୍ଜତ ଯାଇଛି, ଆମେ କିଭଳି ଭାବେ ଗ୍ରହଣ କରୁ ଏ କଥାକୁ ଆପଣ?
ହଁ, ତାଙ୍କର ଇଜ୍ଜତ ଇଜ୍ଜତ, ଆଉ କାହା ଇଜ୍ଜତ ଇଜ୍ଜତ ନାହିଁ ଆଜ୍ଞା। ଭଲ ପାଇଲା ବେଳକୁ ପାଇଦେଲା, ବାହା କାହିଁକି ହେଲାନି? ଯଦି ଆପଣ ଦେଖନ୍ତୁ, ଯଦି ଆପଣ ଯାଇକି ଗୋଟେ ଅଭିଯୋଗ କରିବେ କି ଆପଣ ବାହା ମାନେ ଯେହେତୁ ଭଲ ପାଇଲା, ଫଲ୍ସ ପ୍ରମିସ୍ ଦେଲା, ଆଉ ବାହା ହେବାକୁ ବାହାରିଲାନି, ଗୋଟେ ଛୁଆ କରିକି ମାସରେ ରଖିଦେଲା, ଆଉ ସେଇ ଲୋକକୁ କେଉଁ କେସ୍ ଲାଗିବ ଆପଣ କୁହନ୍ତୁ? ଆପଣ ଥାନାକୁ ଯାଇକି ଏତିକି ଅଭିଯୋଗ କରିବେ ତ ମୁଁ କ'ଣ ମାନେ ପୋଲିସ ନା ଆଇଏସି ସାର୍, ଯେଉଁଟାକି ମୁଁ ଏ ସେକ୍ସନ୍ ନିଜେ ଫାଇଲ୍ କରିଦେବି। ଏ ସେକ୍ସନ୍ ଡାଇରେକ୍ଟ ଯେହେତୁ ଆଇଏସି ସାର୍ ସୁରେଶ ତ୍ରିପାଠୀ ସାର୍ଙ୍କ ପାଖକୁ ଟାଉନ୍ ଥାନାକୁ ଯାଇଥିଲି, ସେଇମାନେ ବୁଝେଇଲେ ବାହା ହେଇଯା, ନଥିଲେ ପ୍ରୋବ୍ଲେମେଟିକ୍ ହେବ, ଏସବୁ ଜିନିଷ, ଜେଲ୍ ହେଇଯିବ, ରେପ୍ କେସ୍ରେ ପଳେଇଯିବୁ, ଏ ଜିନିଷ ସମସ୍ତେ ବୁଝେଇଲେ। ବଟ୍ ତାଙ୍କର ଯେହେତୁ ପଇସା ପତ୍ର ଅଛି, ତାଙ୍କ ବାପା ମା' କହିଲେ କି 4 ଦିନରେ ଆମେ ତାକୁ ବେଲ୍ରେ କାଢ଼ିଦେବୁ, ଏସବୁ ଜିନିଷ କହିକି ତାଙ୍କ ପୁଅକୁ ତାଙ୍କେ ପଠେଇଦେଲେ। ତାର ମୋର ଭୁଲ କେଉଁଠି ରହିଲା ଆଜ୍ଞା? ମୋର ମୋତେ ମୁଁ ଗୋଟେ ଝିଅ, ମୁଁ କାହାକୁ ମୁହଁ ଦେଖେଇ ପାରିବି କି? ସେଇ ଜିନିଷଟା କିଏ ବୁଝିଲେନି, କହିଦେଲେ ସମସ୍ତେ ରେପ୍ କେସ୍ରେ ପକେଇଦେଲା। ରେପ୍ କେସ୍ କ'ଣ? ପୁଅଟା ଜାଣିନଥିଲା କ'ଣ କରିଥିଲା କ'ଣ ନାହିଁ? ଯଦି ବାହା ହେବନି କେଉଁଠିକି ଯିବ ସିଏ ଜାଣିନଥିଲା? କ'ଣ ଖେଳ ଲାଗିଥିଲା ଆଜ୍ଞା? କାହିଁକି ମୋତେ ଭଲ ପାଉଥିଲା? କାହିଁକି ପ୍ରତିଶ୍ରୁତି ଦେଉଥିଲା? ସେଥି ଯୋଗୁରୁ ତ ସେ ଜେଲକୁ ଗଲା, ସେଇ ଯୋଗୁରୁ ଜାଣିଲା। ମୁଁ ତାକୁ ପଠେଇନି। ମୁଁ ଏବେ ପର୍ଯ୍ୟନ୍ତ ସେକ୍ସନ୍ 9 ସେଥିପାଇଁ ଫାଇଲ୍ କରିଥିଲି କି ତାକି ଆମେ ମିଶିକି ଗୋଟେ ସଂସାର କରିବୁ ବୋଲିକି। ସେକ୍ସନ୍ 9 କ'ଣ ପାଇଁ ପକେଇଥିଲି ଆଜ୍ଞା? କି ଯେଉଁଟା ହେଲା ହେଲା, ଗୋଟେ ଛୁଆଟା ଗୋଟେ ଅଛି, ତାକୁ କେମିତି ଗୋଟେ ବାପାର ପରିଚୟ, ଗୋଟେ ସ୍ତ୍ରୀର ସବୁ ଜିନିଷ ଲିଭି ଯାଇଥାନ୍ତା। କ'ଣ ପାଇଁ ଏ ଜିନିଷ ତାଙ୍କ ମା ବାପା ଆକ୍ସେପ୍ଟ କରୁନି? ମା ବାପା ଯୋଗୁରୁ ଆଜ୍ଞା ଏତିକି ଜିନିଷ ହେଉଛି, ଆପଣ ଦେଖୁଥିବେ।
ଯଦି ଦିନେଶ ସେ ଜିନିଷର ସମାଧାନ କରିବ, ସବୁ ଜିନିଷ ସମାଧାନ ହେବ। କାହିଁକି ଦିନେଶକୁ ନେଇକି ଆସୁନାହାନ୍ତି? କାହିଁକି ତାକୁ ମୋର ଏଇ ଟ୍ରାଏଲଟା ଏଥି ଯୋଗୁରୁ ଷ୍ଟପ୍ ହେଇଯାଇଥିଲା, ଯେହେତୁ ଆଜ୍ଞା ପଇସା ପତ୍ର ଦେଇକି ଆଜ୍ଞା ଡିଏନ୍ଏଟା ରଖିଦେଇଥିଲେ। ମୋ ଡିଏନ୍ଏଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍ ଥିଲା ମୋ କେସ୍ର। ସେଥି ଯୋଗୁରୁ ମୁଁ କୋର୍ଟରୁ ଏତେ ଦୌଡ଼ି ଦୌଡ଼ି, ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ତ ଧାରଣାରେ ବସିକି ବର୍ଷେ ହେଇଗଲା। ତା ଆଗରୁ 4 ବର୍ଷ ହେଲାଣି ମୁଁ କେଉଁ ଟାଇପ୍ର ହନ୍ତସନ୍ତ ହେଉଛି। ମୋର ବାପା ନାହିଁ, କିଏ ନାହିଁ, ମୋର ସେଇ ଜିନିଷକୁ ମାନେ ଲୁଜ୍ ପଏଣ୍ଟ ଧରିକି ଆଜ୍ଞା ମୋ ସାଙ୍ଗରେ ଖେଳୁଛନ୍ତି। ଯେହେତୁ ତାଙ୍କ ପଇସା ପତ୍ର ଅଛି, ତାଙ୍କୁ ନ୍ୟାୟ ମିଳୁଛି। ମୋର ପଇସା ପତ୍ର ନାହିଁ, ମୁଁ ଏମିତି ଦାଣ୍ଡ ମାନେ ବର୍ଷ ବର୍ଷ ସଂଖ୍ୟା ତା ଦାଣ୍ଡରେ ବସିଲେ ହେଲେ ମୋତେ ନ୍ୟାୟ ମିଳୁନି। ମୁଁ ଖାଲି ରିକ୍ୱେଷ୍ଟ କରୁଛି ସମସ୍ତ ପବ୍ଲିକକୁ, ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ନିଶ୍ଚିତ ମୋ ପୁଅକୁ ବାପାର ପରିଚୟ ମିଳିବ।
ମ୍ୟାଡ଼ାମ୍, ଦେଖନ୍ତୁ, ଏତେ ଯେଉଁ ଆରି ଭିତରେ ଏ ଯେଉଁ ଦେଖିବାକୁ ମିଳୁଛି, ଆପଣ ଧାରଣାରେ ବସିଛନ୍ତି, ସେମାନେ ଗ୍ରହଣ କରିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। ଆଜି ଆସିବେ ବା ଆଉ କଥାବାର୍ତ୍ତା ପାଇଁ ଯେଉଁ ଡକେଇଛନ୍ତି ଥାନା ପକ୍ଷରୁ, କ'ଣ ଭାବୁଛନ୍ତି? ଆରି ଭିତରେ କ'ଣ ସମାଧାନ ବାଟ ବାହାରିବ ବୋଲି ଆପଣ ଭାବୁଛନ୍ତି? କ'ଣ ରହିବ, କିଭଳି ଭାବେ ମିଳିମିଶି ରହିବେ, କ'ଣ ରହିବ, କ'ଣ ଭାବୁଛନ୍ତି?
ସମାଧାନ ହେବାର ଥାନ୍ତା ତ ନିଶ୍ଚିତ କେବେଠୁ ସମାଧାନ ହେଇଥାନ୍ତା। ଏ ଡିଏନ୍ଏଟାକୁ ଲୁକେଇକି ରଖିନଥାନ୍ତେ, କିଛି ବି ଗୋଟେ ସମାଧାନ ହେଇପାରିଥାନ୍ତା। ମୋତେ ଆଜ୍ଞା ସେ ପଇସା ପତ୍ରରେ ମୋତେ କିଏ କିଣିପାରିବନି। ମୁଁ ଆଗରୁ କହି ଆସିଛି, ଏବେ ବି କହିକି ଆସୁଛି। ଯଦି ପଇସା ପତ୍ର ନ ନେବାର ଥାନ୍ତା ଆଜ୍ଞା, ମୋତେ କହୁଛନ୍ତି ପ୍ରପର୍ଟି ନେବା ପାଇଁ ଏଠି ବସି ପଡ଼ିଛି। ପ୍ରପର୍ଟି ନେବା ତମେ ତ ସେବେ ଯାଚୁଥିଲ, ଯେଉଁଦିନ ମୋର କେସ୍ ହେବା ହେଲା ସେଇଦିନ ମୋତେ ପଇସା ଯାଚୁଥିଲ। ସେ ନେବାର ଥିଲା ସେଦିନ ତ ନେଇଯାଇଥାନ୍ତି, ରଫା ଦଫା ହେଇଯାଇଥାନ୍ତା। ଆଜ୍ଞା, ମୁଁ ପଇସା ପାଇଁ ବସିନି, ମୋ ରାଇଟ୍ସ ପାଇଁ ବସିଛି। ମୁଁ ମରିଯିବି, ମୁଁ ଭିକ ମାଗି ଯାହା କରି ପଛେ ମୋ ପୁଅକୁ ବାପାର ପରିଚୟ ନ ଦେଲା ଯାଏ ମୁଁ ସେଇଠି ଉଠିକି ଯିବିନି।
ଦେଖନ୍ତୁ ମ୍ୟାଡ଼ାମ୍, ଏହାରି ଭିତରେ ଆପଣଙ୍କର ଯେଉଁ ବ୍ୟବସାୟ ରହିଥିଲା, ଦୋକାନ ରହିଥିଲା, ଦୋକାନକୁ ମଧ୍ୟ ବନ୍ଦ କରିଦେଇଛନ୍ତି ନା ଖୋଲା ଅଛି ନା କିଭଳି ଭାବେ ରହିଛି? ସିଆଡ଼େ ବିଜନେସ୍ କିଭଳି ରହିଛି, କ'ଣ ରହିଛି?
ଆଜ୍ଞା, ମୋର ପୁରା ବିଜନେସ୍ ତାଙ୍କେ ମାନେ ଲୋକ ଲଗେଇକି ବନ୍ଦ କରିଦେଇଛନ୍ତି। କାରଣ ମୁଁ ତ 4-6 ମାସ ଯେତେବେଳେ ବସିଲି, ମୁଁ ବାକି ବି ହେଇଗଲି। ଯେହେତୁ ଆମର ଘରଟା ଯେଉଁ ବାପା ନଥାଇକି ଆମେ ଯେଉଁ ପେନସନ୍ରେ ଚଳୁଥିଲୁ ଆଜ୍ଞା, ଗୋଟେ ଛୋଟ ଛୁଆକୁ ଧରିକି ଚଳୁଥିଲି। ବିଜନେସ୍ ଆଜ୍ଞା, ପଇସା ଲଗେଇଲେ ହିଁ ବିଜନେସ୍ ହୁଏ। ତ ମୁଁ ବିଜନେସ୍ ପାଇଁ କେଉଁଠି ପଇସା ଆଣିବି ଆଜ୍ଞା? କୋର୍ଟ କଚେରୀରେ ତ ସବୁ ପଇସା ମୋର ଏମିତି ହିଁ ସରିଯାଇଛି। ଦେନ୍ ମୋ ପାଖରେ କିଛି ବି ଏବେ ନାହିଁ। 4-6 ମାସରେ ମୁଁ ବି ବାକି ଫାକି ହେଇଗଲି। ଦେନ୍ ମୁଁ ପେମେଣ୍ଟ ବି ଠିକ୍ସେ କରିପାରିଲିନି। ମୋର ଦୋକାନରୁ ମୋତେ ଓନର୍ ଉଠେଇଦେଲେ। ଏବେ ମୁଁ କୁଆଡ଼କୁ ନାହିଁ। ଆଉ ନିଶ୍ଚିତ ମୁଁ ତାଙ୍କ ଦାଣ୍ଡରେ ହିଁ ବସିଛି। ଆଉ ଯେତେ ପର୍ଯ୍ୟନ୍ତ ତାକୁ ସିଏ ମୋତେ ବାପାର ପରିଚୟ ଦେଇନି, ଗୋଟେ ସ୍ତ୍ରୀର ଅଧିକାର ଦେଇନି, ଗୋଟେ ବାପାର ପରିଚୟ ଦେଇନି ଆଜ୍ଞା, ମୁଁ ଯାହା ହବ ହବ, ସେଇଠି ମୁଁ ମରିବି ପଛେ ସେଇଠି ଜାଗା ଛାଡ଼ିକି ଯିବାର ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଉ ଗୋଟିଏ କଥା ରହିଥିଲା, ଏ ଯେଉଁ ଏହାରି ଭିତରେ ଆପଣଙ୍କର ଯେଉଁ ଦିନେଶଙ୍କ କେବେ ଆପଣ ଫୋନ୍ କଲ୍ କରିଛନ୍ତି କି କେବେ ସେ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି କି କିଛି ଯୋଗାଯୋଗ ହେଇପାରିଛି କି ନା ହେଇପାରିନି, ନା ନମ୍ବର ଚେଞ୍ଜ କରିଦେଇଛନ୍ତି, କ'ଣ?
ଆଜ୍ଞା, ମୁଁ ବାରମ୍ବାର କଲ୍ କରିବାକୁ ଚେଷ୍ଟା କରିଥିଲି। ଯେବେ ସେ ବେଲ୍ରୁ ଆସିଥିଲେ ଆଉ ମୋର ଗୋଟେ ବି ଛୁଆ ହେଇଥିଲା, ସେ ଟାଇମ୍ରେ ବି ଜଣାଇବାକୁ ଚେଷ୍ଟା କରିଥିଲି ସେତେବେଳେ।
ଦେଖିଛନ୍ତି ଆଜି କୋର୍ଟରେ ଦେଖିଛନ୍ତି ଦିନେଶ, ଦେଖିଛନ୍ତି ତାଙ୍କ ଛୁଆକୁ?
ହଁ ଆଜ୍ଞା, ଗୋଟେ ଥର ଦେଖିଥିଲି ହାଇକୋର୍ଟରେ, ଯେତେବେଳେ ଆମର ସ୍ପେଶାଲ କୋର୍ଟ ଡକେଇଥିଲେ ହାଇକୋର୍ଟରେ, ସେଇ ଟାଇମ୍ରେ ମୋ ଛୁଆଟାକୁ ଦେଖିଥିଲେ। କିନ୍ତୁ କେବେ ତାକୁ ଟଚ୍ କରିନାହାନ୍ତି। ସେ ଫିଲିଙ୍ଗସ୍ ବି ତାଙ୍କ ପାଖରେ ବୋଧେ ଅଛି କି ନାହିଁ, ମୁଁ ସେ ଜିନିଷ ଜାଣିନି। ସେ ଗୋଟେ ଅଜୀବ ଟାଇପ୍ର ଗୋଟେ, ମୁଁ ଜାଣିନି ତାଙ୍କର ମନରେ କ'ଣ ଚାଲିଛି କ'ଣ ନାହିଁ। ଯେହେତୁ ତାଙ୍କର ପ୍ରେସରାଇଜ୍ ତାଙ୍କ ମା ବାପାର, ସେଥି ଯୋଗୁରୁ ସିଏ ତାଙ୍କ ଛୁଆକୁ ତାଙ୍କ ବାପାର ପରିଚୟ ଏପର୍ଯ୍ୟନ୍ତ ସେଥି ଯୋଗୁରୁ ଦେଇପାରିନାହାନ୍ତି। ଯଦି ତାଙ୍କ ମା ବାପା ଯଦି ତାଙ୍କ ପୁଅକୁ ଠିକ୍ ରାସ୍ତାରେ ଯଦି ବୁଝା, ଏତେ ସବୁ ଯେଉଁ କରୁଛନ୍ତି ପାଣି ମଚ ପାଣି ଏସବୁ, କାହିଁକି ତାଙ୍କ ପୁଅକୁ ତାଙ୍କେ ଭଲ କଥା, ଗୋଟେ ଗୁଡ୍ କ୍ୟାରେକ୍ଟର, ଗୁଡ୍ ଫ୍ୟାମିଲି ଯଦି ହେଇଥାନ୍ତେ ଆଜ୍ଞା, ଏତେ ସବୁ ଗୋଟେ ନିର୍ଯାତନା, ଗୋଟେ ଝିଅକୁ ଏମିତି ପଦାରେ ବସେଇକି ଏସବୁ ପ୍ରଦର୍ଶନୀ, ତାଙ୍କର ଯେହେତୁ ରେସପେକ୍ଟ ନାହିଁ, ମୋତେ ଲାଗୁନି ତାଙ୍କର ନାହିଁ। ଯଦି ଥାନ୍ତା ଆଜ୍ଞା, ମୁଁ ଏତେ ଦିନ ଯାଇ ବସିନଥାନ୍ତି, ଏତେ ଦିନ ଧାରଣା ଦେଇନଥାନ୍ତି। ନିଶ୍ଚିତ ଗୋଟେ ଝିଅ ଗୋଟେ ଦାଣ୍ଡ ଆଗରେ ଜଣର ବସିଲେ 30 ଟୁ 40 ଡେଜ୍ ଭିତରେ ଗୋଟେ ଫ୍ୟାମିଲି ନିଜର କରିଦେଉଛନ୍ତି ଗୋଟେ ମାଇକ୍, ମାନେ ଗୋଟେ ବୋହୂକୁ। ଆଉ ଗୋଟେ ଯାହାର ନାତି ଅଛି, ସେ ନାତିଟାକୁ ପଚାରୁନାହାନ୍ତି, ସିଏ ଅନ୍ୟମାନଙ୍କୁ କ'ଣ ମାନେ କରିବେ?